ମାଟି ତଳେ ଘର କରି ଲୁଚିଛି ହତ୍ୟାକାରୀ। 12 ଘଣ୍ଟାରେ 5 ଜଣକୁ ଧରିଲ, ଆଉ 3 ଜଣ ଏବେ ମାଟି ତଳେ ଲୁଚିଛନ୍ତି।
ଭୁବନେଶ୍ୱର ଏଇ ଭିତରେ ବୁଲୁଛନ୍ତି, କଣ ପୋଲିସ ଧରି ପାରୁନାହାନ୍ତି? କଣ ପାତାଳ ତଳେ ପଶିଗଲେ?
ଦର୍ଶକ ବନ୍ଧୁ, ଦିନ ପରେ ଦିନ ବିତୁଛି, ଆଉ ଏବେ ସହଦେବ ନାୟକଙ୍କ ପତ୍ନୀ କହିଛନ୍ତି ଯେ ଆଉ 3 ଜଣ ଏବେ ମାଟି ତଳେ ଘର କରି ଲୁଚିଛନ୍ତି, ତାଙ୍କୁ ଜଲ୍ଦି ଧର। ହଁ, ଠିକଣା ଦେଇଛନ୍ତି ସହଦେବଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ସହଦେବ ନାୟକ ପୋଲିସ ମିତ୍ର, ଯାହାଙ୍କୁ ନୂଆବର୍ଷର ଦିନ କେଇଟା ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଓଭରବ୍ରିଜ ଉପରେ ଦିନ ଦ୍ୱିପହରେ ଝିଅକୁ ଛାଡ଼ି ଆସୁଥିବା ବେଳେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଗଲା। ଖାଲି ସେତିକି ନୁହଁ, ରକ୍ତ ଯେମିତି ଓଭରବ୍ରିଜ ଉପରେ ଢେଉ ଖେଳୁଥିଲା। ଆଉ ଏସବୁ ଭିତରେ କ୍ରିୟାକର୍ମ ଶୁଦ୍ଧି ସବୁ ସରିଛି। ସହଦେବଙ୍କ ଆତ୍ମାର ଶାନ୍ତି ପାଇଁ ରାଣୀ ପଣ୍ଡା ଧାଇଁ ଆସିଛନ୍ତି। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣା ଘଟିବାର 12 ଘଣ୍ଟା ପରେ ପୋଲିସ 5 ଜଣକୁ ଗିରଫ କରିଛି। ଆଉ ଏବେ ବି ମୁଖ୍ୟ ଅଭିଯୁକ୍ତ, ଏବେ ବି ମୁଖ୍ୟ ହତ୍ୟାକାରୀ, ଏବେ ବି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିବା ଅଭିଯୁକ୍ତ ପୋଲିସ ଆଖିରେ ଧୂଳି ଦେଇ, ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଚୁଛି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ପତ୍ନୀଙ୍କ କହିବା କଥା, ସହଦେବଙ୍କ ପତ୍ନୀଙ୍କ କହିବା କଥା, ପୋଲିସ ଲାଞ୍ଚ ନେଉଛି। ପୋଲିସ ଲାଞ୍ଚ ନେଇ ମୁଖ୍ୟ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଛି। 12 ଘଣ୍ଟା ଭିତରେ 5 ଜଣକୁ ଧରିଲା, ଆଉ 3 ଜଣ କ'ଣ ପାତାଳ ଭିତରେ ଘର କରି ରହିଛନ୍ତି? ପୋଲିସ ଧରିପାରୁନି? ପୋଲିସ ଜାଣି ଶୁଣି ଲାଞ୍ଚ ନେଇ ଚୁପ୍ ବସିଥିବା ସହଦେବ ନାୟକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀର ଯିଏ ମେନ୍ ହତ୍ୟାକାରୀ 3 ଜଣ ଯୋଉ ଅଛନ୍ତି, ରମା ନାୟକ, ତା ପୁଅ ହଉଛି ନୀଲୁ ନାୟକ, ତା ସହକାରୀ ହଉଛି ସୁସେଇ ନାୟକ, 3 ଜଣ ଧରା ହେଇନାହାନ୍ତି। ଆଜି 25 ଦିନ ହେଇଗଲାଣି। ଏଇ ଭୁବନେଶ୍ୱରରେ ସେ ବୁଲୁଛନ୍ତି, କିନ୍ତୁ ପୋଲିସ କହୁଛନ୍ତି ଆମେ ତଦନ୍ତ ଚଲେଇଛୁ, ଧରିବୁ, ଖୋଜା ଚାଲିଛି, କିନ୍ତୁ ଏଇ ଭିତରେ ସେ ବୁଲୁଛନ୍ତି, ଲୋକ ଦେଖିକି କହୁଛନ୍ତି, ହେଲେ ପୋଲିସ ଧରୁନାହାନ୍ତି ତାଙ୍କୁ। ମତେ ଲାଗୁଛି ପୋଲିସର କିଛି ହାତ ଅଛି, ସେଥିପାଇଁ ସେ ଧରୁନାହାନ୍ତି। ନହେଲେ ଖୁଲାମ ଖୁଲା ଯେ ଭୁବନେଶ୍ୱର ଏଇ ଭିତରେ ବୁଲୁଛନ୍ତି, କଣ ପୋଲିସ ଧରି ପାରୁନାହାନ୍ତି? କଣ ପାତାଳ ତଳେ ପଶିଗଲେ?
ରିପୋର୍ଟ, ଓଡ଼ିଶା ଭାସ୍କର।